ପ୍ରଭୁ ଡାକିଲ, ହେଲେ ବି ମା ଶୁଣିଲେନି, ବୁଝିଲ? ପ୍ରଭୁ ବଡ କ୍ରୋଧାନ୍ଧ, ବହୁତ ରାଗି ମା, ବୁଝିଲ? ତୁମେ ମାନେ ଭୁଲ କରିଦେଇଛ। ଦଣ୍ଡ ଓଷା ବ୍ରତ ନିୟମ ବଡ କଠିନ। ସେ ବୃକ୍ଷ ବଳେ ଶୟନ କରିଥିଲ, ତେଣୁ ମା ଦେଖିକିରି କୋପ ହେଇଯାଇଛି। ତେଣୁ ତୁମେ ମାନେ ଯେତେବେଳେ କ୍ଷମା ପ୍ରାର୍ଥନା କରିବ, ସେ କ୍ଷମା ଦେଇଦେବେ ନିଶ୍ଚୟ। ଆଉ ମା ଆସି ତୁମ ମାନଙ୍କୁ ଶାନ୍ତି ଦେବେ, ବୁଝିଲ? ଆଉ ଭୁଲକୁ କ୍ଷମା ମାଗିଦେଲେ ମା ସବୁ ଯାକ ଭୁଲ କଟେଇଦେବେ, ବୁଝିଲ? ତୁମେ ମାନେ କି ଭୁଲ ମାଗିବ? କାନ ଧରି ବସା ଉଠା ତିନି ଥର। ଆଉ ତୁମେ ମାନେ ଯାହା ଭୁଲ କରିଥିଲ, ତୁମେ ମାନେ କ୍ଷମା ମାଗିଲ କି ପିଲେ? କେମିତି ମାଗିଲ? କାନ ଧରିକି କେମିତି ମାଗିଲ? ବସା ଉଠା ହେଲ ନା ଠିଆ ହେଇକି ନା ବସିକି? କାନ ଧରିକି ବସା ଉଠା ତିନି ଥର ହେଲ। ମାକୁ କ୍ଷମା ମାଗିଲ, ପ୍ରଭୁ କ୍ଷମା ମାଗିଲ। ଆଚ୍ଛା, ନିଶ୍ଚୟ ତୁମେ ମାନେ ଯାହା ଭୁଲ କରିଥିଲ ସବୁ ଯାକ ଖଣ୍ଡନ କରିଦେବେ, ବୁଝିଲ? ଏ ଆଉ ଆସି ତୁମ ମାନଙ୍କୁ ଏ ଧର୍ମଦାନରେ ଶାନ୍ତି ଦେବେ ଆଉ ମୁକ୍ତି ଦେବେ ଆଉ କ୍ଷମା ଦେବେ। ପୁରୁଷା ଖଣ୍ଡନ କରିବେ, ଶରୀର ଆୟତ୍ତ କରିବେ, ତୁମ ମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ, ଏ ଗ୍ରାମର ମଙ୍ଗଳ କରିବେ, ବୁଝିଲ? ପ୍ରଭୁଙ୍କର କୁମାର। ପ୍ରଭୁଙ୍କର ସେବା କରିବ। ଆଚ୍ଛା, ପ୍ରଭୁଙ୍କର ସେବା ବହୁତ, ବୁଝିଲ? ଭକ୍ତ ପ୍ରହ୍ଲାଦ କଣ ଦଣ୍ଡ ପାଇଥିଲେ? ତୁମେ ମାନେ ସହସ୍ର ପଦ ଦଣ୍ଡ ଭୋଗ କରିବ। କାହିଁକି ନା ଗୃହ ତ୍ୟାଗ ଠାରୁ ଦଣ୍ଡ ଆରମ୍ଭ, ବୁଝିଲ? ତେଣୁ କେତେ ଦଣ୍ଡ ଭୋଗ କରିବ କହିବାକୁ ନାହିଁ। ଆଉ ତୁମେ ମାନେ ବୁଝିଲ, ଏ ଧର୍ମଦାଣ୍ଡରେ ତତଲା ବାଲିରେ ଗୁହାରିଆ ପଡିବ। ଗୁହାରିଆ ପଡିକି ଡାକ ଦେଲେ ମା ଆଉ ସହିପାରିବେନି, ତାଙ୍କେ ଦୌଡ଼ି ଆସିବେ। ତୁମ ମାନଙ୍କୁ ଯୋଉ ଧୂଳି ଲାଗିଥିବ, କାନି ବନ୍ଧରେ ପୋଛି ଦେବେ ଆଉ ଶାନ୍ତି ଦେବେ ଆଉ ମୁକ୍ତି ଦେବେ ଆଉ କ୍ଷମା ଦେବେ। ତୁମ ମାନଙ୍କର ଶରୀର ଆୟତ୍ତ କରିବେ, ତୃଷା ଖଣ୍ଡନ କରିବେ ଆଉ ମୁକ୍ତି ଦେବେ, ରାମର ମଙ୍ଗଳ କରିବେ, ବୁଝିଲ? ତୁମେ ମାନେ ଧର୍ମଦାଣ୍ଡରେ ତତଲା ବାଲିରେ ଗୁହାରିଆ କରିକିରି ଆତୁର ଭାବରେ ଡାକିଲେ ପ୍ରଭୁ ଶାନ୍ତି ଦେବାକୁ ଆସିବେ।
ଦାଣ୍ଡରେ କତଲାବାଲିରେ ଗୁହାରିଆ ପଡିଲ, ଗୁହାରିଆ ପଡିଲ ଯେ ପ୍ରଥମରୁ ଡାକ ଦେଲ ନା କାଇଁ ମତେ ଶୁଭୁନି କିଛି ହେଲେ। ଆଚ୍ଛା, ହାତର କଣ୍ଠରେ ଡାକିଲ, ନିଶ୍ଚୟ ପ୍ରଭୁ ତୁମ ଡାକ ଶୁଣିବେ, ତୁମ ମାନଙ୍କୁ ଶାନ୍ତି ମୁକ୍ତି ଦେବା ପାଇଁ ଇଚ୍ଛା ନିବୃତ୍ତି କରିବେ, ଗ୍ରାମର ମଙ୍ଗଳ କରିବେ। ବୁଝିଲ? ତୁମେ ମାନେ ତ କତଲାବାଲିରେ ଗୁହାରିଆ ପଡିଲ, ଆହୁରି ବି ମା ମନ ସନ୍ତୋଷ ନାହିଁ। ଗଡେଇ ତଡେଇ ହେଲେ ମା ଧାଇଁ ଆସିବେ, ତାଙ୍କର ବଳଦ କାନିରେ ପୋଛି ଦେବେ, ଧୋଇ ପୋଛି ଦେଇକିରି ଆଉ ତମ ମାନଙ୍କୁ ତାଙ୍କ ପାଦ ତଳେ ଆଶ୍ରୟ ଦେବେ, ତୃଷା ଖଣ୍ଡନ କରିବେ, ଶରୀର ଆଶ୍ରୟ କରିବେ, ତମ ମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ବୁଝିଲ? ତୁମେ ମାନେ ଗଡେଇ ତଡେଇ ପଡ଼ି କତଲାବାଲି।
କହିଲେ ବୁଝିବେନି ରେ। ବସ ବସ, ଶୁଣ, ଏ ବସ, କିଏ ଉଠନ, ବସ ବା।
ସେବା କର, ସେବା କଲେ କଲେ ପ୍ରଦାନ ପାଏ, ଦାନ ପାଏ, ହୁଏ ଧାନ ହୁଏ ପୋଖରୀରେ ପ୍ରଥମ ଫୁଟେ, ପ୍ରଥମ କାର୍ଯ୍ୟ ସଫଳ ହୁଏ। ତାର ମନୋକାମନା, ଗ୍ରାମବାସୀଙ୍କ ମନୋକାମନା, ଭକ୍ତର ମନୋକାମନା, ଭକ୍ତମାନଙ୍କର ମନୋକାମନା, ତାର ମନୋକାମନା ପ୍ରଭୁଙ୍କର ହୁକୁମ। ପ୍ରଭୁଙ୍କର 13 ଦିନ ଯାତ୍ରା ସେବା କରିବ ନା 12 ମାସ ସେବା କରିବାରେ ପିଲେ? ଆରେ ପିଲେ, ଆଉ ଗୋଟେ ଦଣ୍ଡ ଅଛି ଏଥିରେ ଯେ ସବୁ ପଚାର ଆଉ ଗୋଟେ କହିଲା, ବୁଝିଲ? ଆଚ୍ଛା, ତୁମେ ମାନେ କଣ କରାଯିବ? ଆଉ ଗୋଟେ ଭୁଲ କ୍ଷମା ମାଗିବାକୁ ପଡିବ। ତୁମେ ମାନେ ପତ୍ର ଧରି ଏକ ମନେ ଧ୍ୟାନ ମାଗିବାକୁ ପଡିବ। ତୁମେ ମାନେ ଏକ କରପତ୍ର ଏକ ଗୋଟେ ଧ୍ୟାନ ଲଗେଇଲ, ଡାକ ଦେଲ, ତୁମମାନଙ୍କର ଡାକ ନିଶ୍ଚୟ ଶୁଣିଲେ ପ୍ରଭୁ ଦୌଡ଼ି ଆସିବେ, ଧର୍ମ ଦାନରେ ବିଜେ କରିବେ, ଗ୍ରାମର ମଙ୍ଗଳ କରିବେ, ତୁମମାନଙ୍କର ମଙ୍ଗଳ କରିବେ, ଶାନ୍ତି ଦେବେ, ମୁକ୍ତି ଦେବେ, କ୍ଷମା ଦେବେ। ପ୍ରଭୁଙ୍କର କୁଆଡ଼ା ଛାଡ଼। ପ୍ରଭୁଙ୍କର ଆଉ ଗୋଟେ ସେବା କରିବ, କରିପାରିବ? କ୍ଷମା ମାଗିବ। କ୍ଷମା ପ୍ରାର୍ଥନା ଲୋକ ନାକ କାନ ଧରି ବସା ଉଠା ତୁମେମାନେ ନାକମାଳ ଧରି ଦଣ୍ଡିତ ଭାବରେ ତୁମ ଧ୍ୟାନ କରିବ। ପ୍ରଭୁ ନିଶ୍ଚୟ ତୁମଙ୍କର ସବୁ କ୍ଷମା ଦେବେ। ବୋଲ, ନାକମାଳ ଧରି ଦଣ୍ଡିତ। ଦଣ୍ଡିତ ଭାବରେ ପ୍ରଭୁଙ୍କୁ ଧ୍ୟାନ ଲଗେଇଲ, ଡାକ ଦେଲ, ପ୍ରଭୁ ତୁମମାନଙ୍କର ଡାକ ନିଶ୍ଚୟ ଶୁଣିବେ, ଧର୍ମ ଦାନରେ ବିଜୟ କରିବେ, ସକଳ ଉଦ୍ଧାର କରିବେ, ଶରୀର ଆୟତ୍ତ କରିବେ, ମନସ୍କାମନା ପୂର୍ଣ୍ଣ କରିବେ, ଆମର ମଙ୍ଗଳ କରିବେ। ପ୍ରଭୁଙ୍କର କରୁଣା।